ମାଂସ ଗନ୍ଧ ହଉତୁ, ମାଂସ ଗନ୍ଧ ହଉତୁ, ମାଂସ ଗନ୍ଧ ହଉତୁ, ମାଂସ।
ହେଉଛି ମୋ ଘର ବାହାରର ଦୃଶ୍ୟ। ଏତେ ବର୍ଷା, ଏତେ ବର୍ଷା ଯେ ଚାରିଆଡ଼େ ଶିଉଳି ପଡ଼ିଗଲାଣି। ପାଦ ଯଦି ଠିକ୍ରେ ନ ପଡ଼େ, ଖସରା ମାନେ ଖସରି ଯିବା ପାଇଁ ହେବ। ତେଣୁ ସବୁ ଜିନିଷ ଜଗିକି ଚଳିବା ପାଇଁ ହେଉଛି।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ, ପାଗ ତ ଦେଖେଇଦେଲି କେମିତି ପାଗ ହେଇଛି। ମାନେ ଉଠିଲା ପାଖରୁ ନିଦରୁ ହିଁ ଏମିତି ବର୍ଷା ହେଉଛି, ଘର ପୁରା ନିସ୍ତବ୍ଧ। ତିନି ଝିଅ ତ କ'ଣ ବା କହିବି, ସବୁ ଟେନସନ୍ଟା ହିଁ ମୋରି ଉପରେ। ଆଜି ସଣ୍ଡେ ଯେତେବେଳେ ଛୁଆମାନେ କ'ଣ ଭଲ ଖାଇବେ, କ'ଣ ଖାଇବେ ଚିନ୍ତା, କାହିଁକିନା ଶ୍ରାବଣ ମାସ ସରିଛି ମାନେ ମୋ ଛୁଆମାନେ ଅପେକ୍ଷା କରିଥିଲେ ବହୁତ ଦିନ ହେଲାଣି, ମା ଆଜି ଆମର ଭଲ କ'ଣ, ସେଇ ଚିକେନ୍ ଖାଇବେ ସେମାନେ। ସଣ୍ଡେ ଟିକେ ଏମିତି ବି ସବୁଦିନ ତ ସବୁବେଳେ ହୁଏନି। ଆମ ପାଇଁ ଛୋଟ ଛୋଟ ଖୁସି ଅନେକ। ଛୁଆମାନେ ଏଇ ଛୋଟ ଜିନିଷରେ ଖୁସି ହୁଅନ୍ତି, କାହିଁକିନା ସେମାନଙ୍କ ମନ ଜାଣିକି ମୁଁ ଟିକେ କିଛି ରାନ୍ଧିଦେଲେ ମୁଁ ଭାବେ ଯେ ମୁଁ ଅନେକ କିଛି କରିଛି। କ'ଣ କରିବା, ବର୍ଷା ବର୍ଷା ପାଗର ମନ ଆକ୍ଚୁଆଲି ଏତେ ମାନେ ଖରାପ ଲାଗୁଛି। ଆଉ ବଡ଼ ଝିଅ ତା ଲୁଗା, ଆମ ଲୁଗା ଟୋଟାଲି ଘରେ ଟୋଟାଲି ଶୁଖୁନି। ଯାହା ହଉ ଭଗବାନଙ୍କ ମାନେ ଦୟାରୁ ଛୋଟ ଛୋଟ ଜିନିଷ କରିଦେଇଥିଲି, ୱାସିଂ ମେସିନ୍ରେ ଲୁଗାଟା ଶୁଖୁଛି ବୋଲି, ମାନେ ଶୁଖୁନି କ'ଣ, ୱାସିଂ ମେସିନ୍ରେ ସଫା ହେଉଛି ବୋଲି ଅଧା ଶୁଖା ତ ହେଇଯାଏ, ଫ୍ୟାନ୍ ଫ୍ୟାନ୍ରେ କାମ ଚଳିଯାଏ। ପ୍ରତିଦିନ ଅନେକ ଲୁଗା ବାହାରେ। ସେଥିପାଇଁ ମୋର ଯେତେବେଳେ ବି ଝିଅ ଛୋଟ ଥିଲା, ମୋ ବଡ଼ ଝିଅ, ସେତେବେଳେ ବି ମୁଁ ମାନେ କ'ଣ ସେତେବେଳେ କାମ ଲୋକ ଆଣିକି ରଖିଥିଲି, ମାନେ ଏତେ ପାଖ ଲୋକ ଥିଲେ, ଆସିକି କାମ କରିଦେଉଥିଲେ। କେହି ଲୁଗା କାଚିବା ପାଇଁ ବାହାରନ୍ତିନି, ବାଲ୍ଟି ବାଲ୍ଟି ଲୁଗା ବାହାରେ। ତ ସେଥିପାଇଁ ମେସିନ୍ଟା ମୋ ଘରେ ୱାସିଂ ମେସିନ୍ଟା ରେଗୁଲାର ଚାଲେ, ଲୁଗା ଏପଟ ସେପଟ ଫ୍ୟାନ୍ ଦେଇକି ହେଲେ ବି ଶୁଖାଯାଏ ସବୁବେଳେ। ଯାହା ହଉ ହଜବେଣ୍ଡଙ୍କର ଏତିକି ସପୋର୍ଟ ଅଛି ନା, ଇଲେକ୍ଟ୍ରିକ୍ ବିଲ୍ର କିଛି କମ୍ପ୍ରମାଇଜ୍ ଥାଏନି। ଝିଅ ଟିଭି ଦେଖିଲେ ବି ବିରକ୍ତି ହୁଅନ୍ତିନି। ସେ ସବୁବେଳେ କହନ୍ତି ଯେ ଆମ ଘର ଗୋଟେ ଡିସିପ୍ଲିନ୍ ଥାଉ, ଯେ ସବୁ ଜିନିଷରେ କେଁ ଭେଁ କଟକଟ କାନ୍ଦା କୁନ୍ଦି ଆମେ କେହି ପସନ୍ଦ କରୁନୁ। ତେଣୁ ଚାଲିଛି ଲାଇଫ୍। ଆଜି ଦେଖିବା ଚାଲନ୍ତୁ। ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତି, ଆପଣମାନଙ୍କର କମେଣ୍ଟ ଶୁଣିକି ମନ ଖୁସି ହେଇଯାଏ। ଇଚ୍ଛା ହୁଏ ପ୍ରତିଦିନ ସକାଳେ ନା ମୋ ଭାଇ ଭଉଣୀ ସାଙ୍ଗରେ ମୁଁ କଥା ସେୟାର କରିବି। କେବଳ ଭଉଣୀମାନେ ନୁହେଁ, ଭାଇମାନେ ବି ବହୁତ ଦେଖନ୍ତି। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଥା ନେଇକି ପୁଣି ଆଜି ଦିନ ଆଗେଇବା। ବର୍ଷା ତ ହେଉଛି, କ'ଣ ରାନ୍ଧିବି କ'ଣ ନାହିଁ କେମିତି କ'ଣ, ଆଉ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିବା ସାଙ୍ଗରେ ମୁଁ ମନ କଥା ବହୁତ ସେୟାର କରେ। ଆପଣମାନେ ଖୁବ୍ ପସନ୍ଦ କରନ୍ତି, ଦେଖନ୍ତି ସବୁବେଳେ। ବଡ଼ ଭଉଣୀମାନେ କହନ୍ତି, ମିନୁ ତୁମ ପାଖରୁ କିଛି ଶିଖିବାର ଅଛି ନା। ମୁଁ ନିଜକୁ ଭାଗ୍ୟବାନ ମନେ କରେ ମୁଁ ଏତିକି ପ୍ରୋବ୍ଲେମ୍ ଫେସ୍ କରିଛି ବୋଲି, କାହିଁକିନା ଯଦି ଆମେ ସମସ୍ତେ ଜୀବନରେ ପ୍ରୋବ୍ଲେମ୍ ଫେସ୍ ନ କରିବୁ, ଆମେ କିଛି ଶିଖିପାରିବୁନି। ଏଇଟା ମୁଁ ବୁଝିଯାଇଛି। ସେଥିପାଇଁ ଗୋଟେ ମନକୁ ନେଇକି ମୁଁ ସବୁ ଭିତରେ ଆଡ଼ଜଷ୍ଟ କରି ଚାଲିଛି। ସବୁ ଭିତରେ ମୋର ବହୁତ ବଡ଼ ଆଡ଼ଜଷ୍ଟମେଣ୍ଟ ରହିଛି, ନହେଲେ ଆଗେଇ ପାରିବିନି। ପ୍ରୋବ୍ଲେମ୍ ଆସୁଛି, ଖୁସି ହେଇକି କହୁଛି ଠିକ୍ ଅଛି, ଏଇ ପ୍ରୋବ୍ଲେମଟାକୁ ଆଗେ ସଲ୍ଭ କରିବା, ନା କି ତା ପୂର୍ବରୁ ଆମେ କାନ୍ଦିଲେ କିଛି ହେବନି। ଏଇ ଜିନିଷଟା ଶିଖିଯାଇଛି। ଚାଲନ୍ତୁ, ସୁନ୍ଦର ସୁନ୍ଦର କଥା ନେଇକି ଦିନ ଆଗେଇବି। ବର୍ତ୍ତମାନ ରୋଷେଇ କରିବି, ଗାଧେଇ ନାହିଁ, ବର୍ଷା ହେଉଛି ଯେହେତୁ। କ'ଣ ରୋଷେଇ କରିବି ଚାଲନ୍ତୁ ଦେଖ। ଉଠିଛି 8ଟା ବେଳେ ଉଠିଛି, ଟାଇମ୍ଟା ବି 8ଟା ନୁହେଁ ଯେ ଦେଖେଇ ଦେଉଛି, 8ଟା 20। ବଡ଼ ଝିଅ ଶୋଇଛି। ବର୍ତ୍ତମାନ ଆଳୁଟା ଭାଜିବି, ରୁଟି କରିବି। କରେଇ ଆଣିକି ରଖିଦେଇକି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିବା ପାଇଁ ଲାଗେ। ଚାଲନ୍ତୁ ଆଗେ ରୁଟି ଆଳୁ ଭଜା କରିଦେଇ। ମୁଁ କାହିଁକି ଗାଧେଇନି, ଚାହିଁଥିଲେ ମୁଁ ଏବେ ଗାଧେଇ ମାନେ ପାରିଥାନ୍ତି। ଟିକେ ଏକ୍ସରସାଇଜ୍ କଲି ନା, ଘରେ ବସିକି ଭଉଣୀମାନେ କହୁଛନ୍ତି ବହୁତ ମୋଟା ହେଇଯାଇଛି। ଟିକେ ବସିକି ଘରେ ଯେତିକିଟା ଯାହା ପାରେ କରେ, ଗୋଟେ କୁଲି ଗୋଟେ ଚାଲେ। ତ ଯାହା ବି ହଉ, ମନ ଭିତରେ ସବୁ ଜିନିଷଟାରେ ପଜିଟିଭ୍ ନେଇକି ଦିନ ଆଗେଇବା କଥା। ରୁଟି କରିବା, ଆଳୁ ଭଜା କରିବା, ନ ଗାଧେଇକି ରୂପାଲି ମୁଁ ଯିବା ଚିକେନ୍ ସପ୍। ଚାଲି ଚାଲିକି ଯିବା ପାଇଁ ହେବ, ଗାଡ଼ିରେ ତ ଭିଜି ଭିଜି ଯାଇ ହେବନି। ଚାଲି ଚାଲି ଯାଇକି ଚିକେନ୍ ଆଣି ସାରିଲା ପରେ ମୁଁ ଗାଧେଇକି ପୂଜା କରିବି। କ'ଣ କରିବି, ବର୍ଷା ହେଉଛି, କିଛି ଉପାୟ ନାହିଁ। ତ ଚାଲନ୍ତୁ।
ବର୍ତ୍ତମାନ ମୋର ଦେଖିପାରୁଥିବେ ରୁଟି ଆଳୁ ଭଜା ହେଇଥିଲା। ମୁଁ ଛୁଆମାନଙ୍କୁ ଦେଇଦେଲି, ତୁମମାନେ ଖାଇନିଅ। ଆଉ ଛୁଆମାନଙ୍କୁ କହିଲି, ତୁମମାନେ ଗୋଟେ ଛତା ନେଇକି ଯାଇପାରିବ ନା ଚିକେନ୍ ସପ୍କୁ ନା? ଛୁଆମାନେ କହୁଛନ୍ତି ହଁ ଯିବା। ମୁଁ ଗୋଟେ କାମ କରିବ, ମୋବାଇଲଟା ନେଇକି ଯିବ, ମୁଁ ସବୁ ବୁଝିନେମି କେତେ ରେଟ୍ କେମିତି ଦେବା ପାଇଁ ହେବ, ସେ ଦେବ, ଆଉ ତୁମମାନେ ନେଇ ଆସିବ। ଛୁଆମାନେ ରାଜି ହେଇଥିଲେ। ଆଉ ସେଇ ସମୟରେ ଆମର କୁମକୁମ ମାମା ବି ଉଠିକି ବସିଛି। ଘର ମୋର ଦେଖିଥିବେ କେମିତି ବିଛଣାଟା ପ୍ରାୟ ମୋର ଛଡ଼ା ହୁଏନି, ଛଡ଼ା ହୁଏନି ମାନେ ବହୁତ ଲେଟ୍ ହୁଏ। ଯେତେବେଳେ କୁମକୁମ ଉଠେ ସବୁ ମାନେ ଦେଖି ଚାହିଁକି ଯେ ଏଇ ସମୟରେ ଏଇଟା କରିବା ପାଇଁ ହେବ, ସେମିତି ମୋ ଲାଇଫ୍ରେ କିଛି ନାହିଁ, ଗୋଟେ ଟାଇମ୍ ନାହିଁ ଯେ ନିର୍ଦ୍ଦିଷ୍ଟ ଏଇ ଟାଇମ୍ରେ କୁମକୁମ ଉଠିବ, ଏଇ ଟାଇମ୍ରେ ଖାଇବ। କୁମକୁମ ପାଇଁ ସବୁ ଆଜାଦ କରିଦିଆହେଇଛି, ତା ଅନୁଯାୟୀ ଆମେ ସମସ୍ତେ ଚଳୁ, ଏଇଟା ଆପଣମାନେ ଜାଣିପାରିଥିବେ। ତ ସିଏ ଉଠିକି ବସିଛି, ମୁଁ ଏପଟେ ଅଲଗା କାମ କରିବା ପାଇଁ ପୁଣି ବାହାରିଲି। ଛୁଆମାନଙ୍କୁ ତ ଦେଇଦେଲି, ସେମାନେ ଖାଇ ନିଅନ୍ତୁ, ତାପରେ ସେମାନେ ଯିବେ ଚିକେନ୍ ଆଣିବା ପାଇଁ। ଆଉ ସେଇ ସମୟରେ ମୁଁ ଗାଧେଇକି ଠାକୁରଙ୍କୁ ପୂଜା କରିଦେଇଥିଲି। ମୁଁ କହିଛି, ମୋ ଠାକୁରଙ୍କୁ ନ ଦେଖେଇଲେ ନା ଦିନ ଯାଏନି, ଜାଣେନି। ମୁଁ ସବୁଦିନ ମୋ ଠାକୁରଙ୍କୁ ଟିକେ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରେ। ତ ଏଇ ସମୟରେ ମୋର ଆଜି ଝିଆରୀ ଆସିବାର ବି ପ୍ଲାନ୍ ଥିଲା। ମୁଁ ଚିକେନ୍ ଆଣିବି, ତୁ ବି ଚାଲି ଆସି, ଏଇଠି ରହିକି ପାଠ ପଢ଼ୁଛି। ତ ରୂପାଲି ଆଉ ଗୁନଗୁନ ଏଇ ସମୟରେ ଚିକେନଟା ନେଇ ଆସିଛନ୍ତି। ମୋ ଝିଆରୀ ସେମାନଙ୍କୁ କହୁଛି, ବଢ଼ିଆ ନା, ତୁମମାନେ ଶିଖ ଧୀରେ ଧୀରେ। ମାଉସୀକୁ ଆକ୍ଚୁଆଲି ଏକା ପ୍ରୋବ୍ଲେମ୍ ହେଉଛି, ମୋତେ ବେଳେବେଳେ ଇଚ୍ଛା ହେଉନି ଆଉ ସବୁ କାମ କରିବା ପାଇଁ। ସେଥିପାଇଁ ଚେଷ୍ଟା କରେ ଧୀରେ ଧୀରେ ଛୁଆମାନଙ୍କୁ ବି ସବୁ ଜିନିଷ ଟିକେ ଟିକେ ଦାୟିତ୍ୱ ଦେବା ପାଇଁ। ମାଂସ ହେଇଛି ଏଇ ସମୟରେ, ଡାଲି ବସେଇଛି। ଖାଲି ମାଂସଟା ତ କଲେ ହେବନି। ଏ ଯେ ଦେଖିପାରୁଥିବେ, ଆଜି ମୁଁ ଟିକେ ବେଶୀ ମାଂସ ଆଣିଥିଲି, ଉପରେ ଦେଢ଼ଶୁରଙ୍କୁ ଦେବି, ପୁତୁରା ଅଛି, ମାନେ ଆସିବ, ସିଏ ବି ଖାଇବ। ଆଉ ତାପରେ ଖାଲି ମାଂସ କଲେ ତ ହେବନି। ମୁଁ କେମିତି ଦେଖନ୍ତୁ, ଡାଲି ପିଆଜ ଦେଇକି ସେଠି ପ୍ରେସର୍ କୁକର୍ରେ ଛୁଙ୍କ ଦେଇକି ଏକାଥରେ ବସେଇ ଦେଉଛୁ, ଯେଉଁଟାକି ତିନିଟା ସିଟିରେ ଏକା ସାଙ୍ଗରେ ହେଇଯିବ। ଆପଣମାନେ ତ ମୋର ଏଇଟା ଠିକା ଠିକା ରୋଷେଇ ସବୁ ଦେଖି ନେଉଥିବେ, କେମିତି ଦିଦି କ'ଣ କରୁଛି। ଯାହା ବି ହଉ, ଜିନ୍ଦଗି ଆଗେଇ ଚାଲିଛି। ଆଉ ଏପଟେ ଛୁଆମାନେ ରୂପାଲି ଆଉ ଆମ ରଜି ଯିଏ, ମାନେ ମୋର ଝିଆରୀ, ବସିକି ମୋବାଇଲରେ ମାନେ ଫିଲ୍ମ ଡାଉନଲୋଡ଼୍ କରୁଥିଲେ। ଆଉ ସେଇ ସମୟରେ କୁମକୁମ ଆଜି ଦେଖନ୍ତୁ କ'ଣ କହୁଛି।
ଟିଭି ନାହିଁ? ଟିଭି ନାହିଁ ରୂପାଲି, ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେବୁ। ଆସିବ ମାଂସ ଗନ୍ଧ ହଉତୁ, ମାଂସ ଗନ୍ଧ ହଉତୁ, ମାଂସ ଗନ୍ଧ ହଉତୁ, ମାଂସ ଚିକେନ ଖାଇବ କୁମକୁମ, ବାସ୍ନା ହଉଛୁ, ବାସ୍ନା, ଚିକେନ ବାସ୍ନା। କୁମକୁମ ଚିକେନ ଖାବେ।
ଆମେ ମା ଝିଅ ଗେଲ ହେଇ ପଡ଼ିଲୁ, ଟିକେ ଦେଖିନେଲେ, ଆମ ଆବାଜ ଶୁଣିନେଲେ। ତାପରେ ବାଢ଼ି ଦେଲି ଭାତ ମୋ ଦେଢ଼ଶୁରଙ୍କ ପାଇଁ, ଉପରେ ନେଇକି ଦେଇ ଆସିବା ପାଇଁ। ମାନେ ସେ ଅଛନ୍ତି, ଡ୍ୟୁଟି ଆଜି ଯାଇନାହାନ୍ତି। ଭାତ, ଡାଲି, ମାଂସ, କାରଣ ଡାଲି ଟିକେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ଏମିତି ଏକା ଏକା ସାଙ୍ଗ ହେଲେ ଖାଲି ଚିକେନ୍ ଭାତ ମୁଁ କରିଦିଏ, କିନ୍ତୁ କେହି ଖାଇବାର ଥିଲେ କିଛି ଟିକେ ଥାଳି କଟରେ ତ ଦେବୁ, ଖାଲି ଆଉ ଚିକେନ୍ ଭାତ ଦେଇ ହେବନି। ଆଉ ପରିବା ବି ସେମିତି କିଛି ଖାସ୍ ନାହିଁ ଯେ ମୁଁ ମାଂସ ସାଙ୍ଗରେ କ'ଣ ବା କରିବି। ତାପରେ କାହା ପାଳି ଏଟା ତ ଆପଣମାନେ ଜାଣିଥିବେ, କୁମକୁମ ଖାଇବ। କୁମକୁମ ଆଜି ଭାରି ଖୁସି, କାହିଁକିନା ମାଂସ ଖାଇବ, ମାଂସର ଯେଉଁ ବାସ୍ନା, ସେ ଟିକେ ଆଇଁଷ ପ୍ରିୟ। ତ ଆପଣମାନେ ଏଠି କହନ୍ତି ବେଳେବେଳେ କୁମକୁମକୁ ଆଇଁଷ ଦେବନି, କିନ୍ତୁ ଗୋଟେ ଛୋଟ ମୁଣ ଆଦତ ପଡ଼ିଯାଇଛି, ତାକୁ ଟିକେ ଟିକେ ଖୋଇ ଶିଖିଛି। ସିଚୁଏସନ୍ ଯେତେବେଳେ ଏମିତି ଥିଲା, ଅଲଗା କିଣିକି କିଛି କୁମକୁମ ପାଇଁ ସ୍ପେଶାଲ୍ ଖୋଇବାର ଅର୍ଥ ମୋ ପାଖରେ ଥିଲାନି। ତେଣୁ ମୁଁ ସବୁବେଳେ ଭାବେ, ମୁଁ ଆଳୁ ଚଟଣି ଭାତ ଖାଇଲେ ବି ସିଏ ଖାଇବ, ମୁଁ ମାଂସ ଭାତ ଖାଇଲେ ବି ସିଏ ଖାଇବ। ସେଇ ହିସାବରେ ମୁଁ ତାକୁ ଚଳେଇ ନେଇଥିଲି। ସେଥିପାଇଁ ମୁଁ ତାକୁ ଖୁଏ। ଆପଣମାନେ ଯେତେବେଳେ କମେଣ୍ଟ କରନ୍ତି, ସେତେବେଳେ ମୁଁ ଆଉ କିଛି କୁହେନି, କାହିଁକିନା କ'ଣ ବା କହିବି, ଛୁଆକୁ ଅଭ୍ୟାସ କରିଦେଇଛି ତାକୁ ସେମିତି ଅଲଗା ଯେ ଏଇ ପରିସ୍ଥିତିରେ ଏତେ ସବୁ କାମ କରିକି ତା ପାଇଁ ଆଉ ଅଲଗା ରୋଷେଇଟା କରିହୁଏନି। ଯାହା ବି ହଉ, କୁମକୁମ ଆଜି ଖୁବ୍ ସୁନ୍ଦର ଭାବରେ ଭାତ ତରକାରୀଟା ଖାଇ ନେଇଛି। କୁମକୁମ ପରେ ଆମ ସମସ୍ତଙ୍କର ବାଢ଼ିଦେଲି, ମୋର ବି ଭାତଟା ବାଢ଼ିଛି। ତାପରେ ଛୁଆମାନେ କିଏ କ'ଣ ଟିକେ ନେବେ, ଦେଇ ସାରିଲା ପରେ ମୁଁ ବସିବି। ଆଉ ଛୁଆମାନେ ସୁନ୍ଦର ଭାବରେ ବସିକି ଖାଇଦେଲେ। ଏଇଟା ଆକ୍ଚୁଆଲି ଭଲ ଲାଗେ, ଘରେ କେହି ନାହାନ୍ତି, କେହି ଜଣେ ଆସିଲେ ବି ଘରଟା ଗୋଟେ ଦିନ ଖୁସି ଲାଗେ, ଭଲ ଲାଗେ। କିନ୍ତୁ ସବୁବେଳେ ଏଇ ଜିନିଷଟା ତ ସମ୍ଭବ ହୁଏନି। କୁମକୁମ ଖାଇସାରିଛି, ତାକୁ ବସେଇ ଦେଇଛି। ତାପରେ ଆମେ କ'ଣ କରୁଛେ ଦେଖନ୍ତୁ। ଆଜି ସଣ୍ଡେଟା ଖୁବ୍ ମସ୍ତି ଆମର ହେଇକି ଗଲା, କାହିଁକିନା ତାପରେ ଲଡ଼ୁ ଖେଳିବା ପାଇଁ ବସିଥିଲୁ। ଭାରି ଆମର ଲଡ଼ୁର ନିଶା ହେଇଛି, ତ ବସି ବସି ମୋବାଇଲରେ ଖେଳୁ। କ'ଣ ବା କରିବୁ, କାହା ସାଙ୍ଗରେ କଥା କହିବୁ, ପଡ଼ୋଶୀ ତ ଟାଉନରେ କେହି ନାହାନ୍ତି। ତ ସେଥିପାଇଁ ଆମେ ସବୁ ଆରାମସେ ବସିକି ଲଡ଼ୁ ଖେଳିନେଲୁ। ବେଶୀ ମୋବାଇଲରେ ଅଲଗା କିଛି ଦେଖୁନି, ଏଇସବୁ ହିଁ କରୁ। ତାପରେ ସନ୍ଧ୍ୟା 5ଟା ପାଖାପାଖି ହେଇଗଲା। ମୋ ଝିଆରୀ ବାହାରି ପଡ଼ିଲା, କହିଲା ମୁଁ ପଳେଇମି ମାଉସୀ। ସେ FM college ପାଖରେ ସେଠି ମାନେ ରହିକି ମେସ୍ରେ ପଢ଼ୁଛି। ତ ସିଏ ପଳେଇ ଯିବା ସମୟଟାର ଭିଡ଼ିଓ। ବେଶ ବହୁତ ଏନ୍ଜୟ କଲୁ ଆଜି, ବହୁତ ମସ୍ତି କଲୁ। ଛୁଆମାନେ ଗଲେ ବାଟେଇବା ପାଇଁ, ମୁଁ ବି ଟିକେ ଯାଇଥିଲି। ମୋ ଝିଆରୀ ପଳେଇଗଲା, ଆଉ କ'ଣ ବା କହିବି। ଘର ପୁଣି ନିସ୍ତବ୍ଧ। ପୁଣି ରାତିରେ ସେଇ ସେମ୍ ସେମ୍ ସେଇ ଜିନିଷ, ଛୁଆ ପାଠ ପଢ଼ିବ, ଯାହାକୁ ଯିଏ ଯେମିତି କାମ କରିବୁ। ତାପରେ ରାତି ହେବ 9ଟା ସୁଦ୍ଧା ମୁଁ ଥକା ହେଇଯାଏ। ଦିନସାରା କାମ କରିକି ରାତିରେ ଥକା ହେଇଯାଏ। ଦ୍ୱିପହରେ ନ ଶୋଇଲେ ଖୁବ୍ ଜଲ୍ଦି ଆମେ ଶୋଇପଡ଼ୁ ଖାଇ ପିଇକି। ବାସ୍, ଆଜିକାର ଭିଡ଼ିଓ ଏଇଠି ରଖିଲି।